ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ହରିୟାଣା ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଶପଥ। ନିହତ ହେଲା ବାଗଦାଦି। ପାଳିତ ହେଲା ସ୍ଥଳସେନାର ପଦାତିକ ବାହିନୀ ସମ୍ମାନ। ବୋରୱେଲ ଭିତରେ ଫସିଛି ଶିଶୁ। ସାଇବର ଠକେଇ ତଦନ୍ତ ପାଇଁ ନିଯୁକ୍ତ ହେବେ ଅଧିକାରୀ ଏବଂ ମାଡିଆସୁଛି ବାତ୍ୟା କ୍ୟାର। ଏଥର ବିସ୍ତୃତ ସମାଚାର। ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲଓସିରେ ଯବାନମାନଙ୍କ ସହିତ ଦୀପାବଳି ପାଳନ କରିଥିଲେ। ପ୍ରଧାନମନ୍ତ୍ରୀ ସିଧା ଦିଲ୍ଲୀରୁ ବିମାନ ଯୋଗେ ରଜୌରୀର ଆର୍ମି ମୁଖ୍ୟାଳୟରେ ପହଞ୍ଚିଥିଲେ ଓ ସେ ନିୟନ୍ତ୍ରଣ ରେଖା ନିକଟକୁ ଯାଇ ସେଠାରେ ମୁତୟନ ଯବାନମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ ମଧ୍ୟ ସେମାନଙ୍କ ସହ କିଛି ସମୟ ଆଳାପ ଆଲୋଚନା କରିଥିଲେ। ତାଙ୍କ ସହ ସେନା ମୁଖ୍ୟ ବିପିନ ରାୱତ ମଧ୍ୟ ଉପସ୍ଥିତ ଥିଲେ। 2014 ପରଠାରୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ସୀମାନ୍ତରେ ଥିବା ଯବାନମାନଙ୍କ ସହିତ ଦୀପାବଳି ପାଳନ କରିଥିଲେ। ଗତକାଲି ସୀମାରେ ଯବାନମାନଙ୍କୁ ଭେଟିଥିବା ବେଳେ ଜଣେ ମହିଳା ସାମରିକ ଅଧିକାରୀ ଦେଶଭକ୍ତି ସଙ୍ଗୀତ ଗାନ କରିଥିଲେ। ଏପଟେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏସ୍ଓଏସ୍ ଭିଲେଜର ଅନାଥ ପିଲାଙ୍କ ସହିତ ଆଲୋକର ପର୍ବ ଦୀପାବଳିକୁ ପାଳନ କରିଥିଲେ। କୁନି କୁନି ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗହଣରେ ପାଇ ବେଶ୍ ଉତ୍ସାହିତ ଥିଲେ। ଏସ୍ଓଏସ୍ ଭିଲେଜର ଉନ୍ନତି ପାଇଁ 20 ଲକ୍ଷ ଟଙ୍କାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହରିୟାଣା ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଶପଥ। ଶ୍ରୀ ମନୋହର ଲାଲ ଖଟ୍ଟର ଦ୍ୱିତୀୟ ଥର ଲାଗି ହରିୟାଣାର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି। ଗତକାଲି ଅପରାହ୍ନରେ ଚଣ୍ଡିଗଡ଼ଠାରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସେହିପରି ଜନନାୟକ ଜନତା ପାର୍ଟି ନେତା ଦୁଷ୍ମନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଜେଜେପି ସହଯୋଗରେ ବିଜେପି ହରିୟାଣାରେ ମିଳିତ ସରକାର ଗଠନ କରିଛି। ଏଥିସହ ବିଜେପିକୁ 6 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ ଜଣାଇଛନ୍ତି। ନିହତ ହେଲା ବାଗଦାଦି। ଦେଶର ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ତଥା ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବାକର ଅଲ ବାଗଦାଦି ମୃତ। ଆମେରିକା ସେନାର କାର୍ଯ୍ୟାନୁଷ୍ଠାନରେ ତାର ମୃତ୍ୟୁ ଘଟିଛି। ତାର ମୃତ୍ୟୁ ନେଇ ଗତକାଲି ସ୍ପଷ୍ଟ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ମିଡିଆ ମୁତାବକ, କିଛି ଦିନ ତଳେ ଅପରେସନ ପାଇଁ ଗ୍ରୀନ ସିଗ୍ନାଲ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଲ ବାଗଦାଦିର ଠିକଣା ସମ୍ପର୍କରେ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏକୁ ସୂଚନା ମିଳିଥିଲା। ପାଳିତ ହେଲା ସ୍ଥଳସେନାର ପଦାତିକ ବାହିନୀ ସମ୍ମାନ। ସ୍ୱାଧୀନ ଭାରତର ପ୍ରଥମ ଯୁଦ୍ଧରେ ବିଜୟକୁ ମନେ ପକାଇବା ପାଇଁ ଏହି ଦିବସକୁ ପାଳନ କରାଯାଏ। ଦେଶ ସ୍ୱାଧୀନ ହେବା ପରେ ପରେ କାଶ୍ମୀର ଦଖଲ କରିବାକୁ ପାକିସ୍ତାନ ଆକ୍ରମଣ କରିଥିଲା। 27 ଅକ୍ଟୋବର 1947ରେ ଭାରତୀୟ ସ୍ଥଳସେନା ସେମାନଙ୍କୁ ତଡ଼ି ଦେଇଥିଲା। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଶିଖ ରେଜିମେଣ୍ଟର ପ୍ରଥମ ବାଟାଲିୟନ। ସେହି ବିଜୟକୁ ମନେ ପକାଇ ପ୍ରତିବର୍ଷ ପାଳନ କରାଯାଏ ପଦାତିକ ବାହିନୀ ଦିବସ। ଏହି ଅବସରରେ ଦିଲ୍ଲୀର ନ୍ୟାସନାଲ ୱାର ମେମୋରିଆଲ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏପଟେ ଭୁବନେଶ୍ୱର ସ୍ଥିତ 120 ବାଟାଲିୟନରେ ମଧ୍ୟ ପଦାତିକ ବାହିନୀ ଦିବସ ପାଳିତ ହୋଇଥିଲା। ବୋରୱେଲ ଭିତରେ ଫସିଛି ଶିଶୁ। 43 ଘଣ୍ଟା ବିତିଲାଣି। ତାମିଲନାଡୁର ତିରୁଚିରାପଲ୍ଲୀ ବୋରୱେଲ ଭିତରେ ଖସି ପଡ଼ିଥିବା 2 ବର୍ଷ ଶିଶୁର ଉଦ୍ଧାର କାର୍ଯ୍ୟ ଜାରି ରହିଛି। 70 ଫୁଟ ତଳେ ଫସିଛି ଶିଶୁ। ଘଟଣାସ୍ଥଳରେ ଏନଡିଆରଏଫ ସମେତ 15ଟି ଉଦ୍ଧାରକାରୀ ଟିମ୍ ନିୟୋଜିତ ଅଛନ୍ତି। ବୋରୱେଲ ନିକଟରେ ସମାନ୍ତରାଳ ଭାବେ ବଡ଼ ଗାତ ଖୋଳାଯାଉଛି, କିନ୍ତୁ ପଥର ଖଣ୍ଡ ଖସୁଥିବାରୁ ବାଧାପ୍ରାପ୍ତ ହେଉଛି ଖନନ ପ୍ରକ୍ରିୟା। ଏହି ଗାତ ଖୋଳାଯିବା ପରେ ଉଦ୍ଧାରକାରୀ ଟିମ୍ ପିଲାଟି ପାଖରେ ପହଞ୍ଚି ପାରିବେ ବୋଲି ଅନୁମାନ କରାଯାଉଛି। ଶୁକ୍ରବାର ସନ୍ଧ୍ୟା 5ଟା 30 ବେଳେ ପିଲାଟି ବୋରୱେଲ ଭିତରକୁ ଖସି ପଡ଼ିଥିଲା। 30 ଫୁଟ ତଳେ ଅଟକି ଯାଇଥିଲା। ଶନିବାର ବେଳକୁ ଆହୁରି ତଳକୁ ଖସି ପଡ଼ିଥିବାର ଜଣାପଡ଼ିଛି। ଶିଶୁଟିର ସୁରକ୍ଷିତ ଉଦ୍ଧାର ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ସାଇବର ଠକେଇ ତଦନ୍ତ ପାଇଁ ନିଯୁକ୍ତ ହେବେ ଅଧିକାରୀ। ରାଜଧାନୀରେ ଦିନକୁ ଦିନ ସାଇବର ଠକେଇ ମାମଲା ବୃଦ୍ଧି ପାଉଛି। ଥାନାରେ ଏ ସମ୍ପର୍କିତ ଅଭିଯୋଗ ଦେଖିବା ମାତ୍ରେ ପୋଲିସ ତଦନ୍ତ କ୍ଷେତ୍ରରେ ଅସୁବିଧାରେ ପଡୁଛି। ଇତିମଧ୍ୟରେ ସାଇବର ଠକେଇ ରୋକିବା ନିମନ୍ତେ ଏଭଳି ଅଭିଯୋଗର ତଦନ୍ତ ଲାଗି କମିଶନରେଟ ପୋଲିସ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ଏଣିକି ଥାନାରେ ସାଇବର ଠକେଇ ଅଭିଯୋଗର ତଦନ୍ତ ଲାଗି ପ୍ରତ୍ୟେକ ଥାନାରେ ଜଣେ କିମ୍ବା ଦୁଇ ଜଣ ତଦନ୍ତକାରୀ ଅଧିକାରୀ ପଦ ସୃଷ୍ଟି କରାଯିବ। ବିଶେଷ କରି କମ୍ପ୍ୟୁଟର ବିଷୟରେ ଜାଣିଥିବା ଥାନାର ଜଣେ କିମ୍ବା ଦୁଇ ଜଣ କନେଷ୍ଟବଳଙ୍କୁ ପ୍ରଶିକ୍ଷଣ ଦିଆଯାଇ ଏଭଳି ଅଭିଯୋଗର ତଦନ୍ତ ଭାର ଦିଆଯିବ। ଏନେଇ ଏକ ତାଲିକା ପ୍ରସ୍ତୁତ କରାଯାଇ କର୍ମଚାରୀଙ୍କୁ ଚିହ୍ନଟ କରାଯାଇଥିବା ପୁଲିସ କମିଶନର ଡାକ୍ତର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆରକ୍ଷୀ ମହାନିର୍ଦ୍ଦେଶକ ଓ କ୍ରାଇମବ୍ରାଞ୍ଚ ସହ ପୁଲିସ କମିଶନର ଆଲୋଚନା କରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ସାଇବର ଠକେଇ ସଂକ୍ରାନ୍ତରେ ସହରର ବିଭିନ୍ନ ଥାନାରେ ଅଭିଯୋଗ ହେଉଛି। ପୁଣି ଠକିବା ପାଇଁ ଅଭିଯୁକ୍ତ ନୂଆ ନୂଆ ତରିକା ଆପଣାଇଛନ୍ତି। ଗୋଟିଏ ସାଇବର ଠକେଇରେ ତଦନ୍ତ ଲାଗି ମାସାଧିକ ସମୟ ଲାଗୁଛି, ଯାହା ଥାନା ଅଧିକାରୀଙ୍କ ଦ୍ୱାରା ସମ୍ଭବ ହେଉନାହିଁ। ପ୍ରଶିକ୍ଷଣ ପାଇଥିବା କନେଷ୍ଟବଳ ଥାନା ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବେ। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚର ସହାୟତା ଲୋଡ଼ାଯାଇଛି। ଯେତେ ଶୀଘ୍ର ସମ୍ଭବ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଇ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ନଭେମ୍ବର ସୁଦ୍ଧା ଏହି କାର୍ଯ୍ୟକ୍ରମ ସରିବ ବୋଲି ଶ୍ରୀ ଷଢ଼ଙ୍ଗୀ ସୂଚନା ଦେଇଛନ୍ତି। ମାଡିଆସୁଛି ବାତ୍ୟା କ୍ୟାର। ଆରବ ସାଗରରେ ଘନୀଭୂତ ହୋଇଥିବା ବାତ୍ୟା କ୍ୟାର ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଛି। 2007 ପରଠାରୁ ଆରବ ସାଗରରେ ଏହା ସବୁଠାରୁ ଭୟଙ୍କର ସାମୁଦ୍ରିକ ଝଡ଼ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 24 ଘଣ୍ଟାରେ ପ୍ରଚଣ୍ଡ ବାତ୍ୟାର ରୂପ ନେବ କ୍ୟାର। ମହାରାଷ୍ଟ୍ର ଦକ୍ଷିଣାଞ୍ଚଳ ସମୁଦ୍ର ତଟ ଓ ଉତ୍ତର କର୍ଣ୍ଣାଟକର ସମୁଦ୍ର ତଟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବାର ପୂର୍ବାନୁମାନ କରାଯାଇଛି। ମୁମ୍ବାଇଠାରୁ 540 କିଲୋମିଟର ଦୂରରେ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମରେ ଏହା ଭୀଷଣ ଭାବେ ଘନୀଭୂତ ହୋଇଛି। ଏନେଇ ସମ୍ପୃକ୍ତ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ର ଓ କର୍ଣ୍ଣାଟକର ଅନେକ ଅଞ୍ଚଳରେ ଭୀଷଣ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ଆଗାମୀ 2 ଦିନ ଧରି ଏମିତି ସ୍ଥିତି ରହିବ ବୋଲି କୁହାଯାଉଛି। କ୍ୟାର ପ୍ରବଳ କ୍ଷୟକ୍ଷତି ଘଟାଇବାର ଆଶଙ୍କା ଥିବାରୁ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକକୁ ଆଲର୍ଟ ରଖାଯାଇଛି। କୌଣସି ସ୍ଥିତିର ମୁକାବିଲା ପାଇଁ କୋଷ୍ଟଗାର୍ଡ ଜାହାଜଗୁଡ଼ିକ କର୍ଣ୍ଣାଟକ ଗୋଆ ଉପକୂଳରେ ପ୍ରସ୍ତୁତ ହୋଇ ରହିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।